ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ରାମଲୀଳା ନାଟକ। ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ରାମ ସୀତା ବିବାହ, ରାମ ବନବାସ, ସୀତା ଚୋରି, ଲଙ୍କା ଦହନ, ରାବଣ ବଧ, ରାବଣ ପୋଡ଼ି, ରାମଚନ୍ଦ୍ର ରାଜା ଅଭିଷେକ ଇତ୍ୟାଦି ରାମାୟଣ ନାଟକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଗ୍ରାମର ବଡ଼ ପାଇକ ସାହିର ସମସ୍ତ ବାସିନ୍ଦାଙ୍କ ସହଯୋଗରେ ଏହି ରାମଲୀଳା ନାଟକ ପରିବେଷଣ କରାଯାଇଥିଲା। ଆଜକୁ ଦୀର୍ଘ 70ରୁ 80 ବର୍ଷ ଧରି ଏହି ପରମ୍ପରା ପାଳିତ ହୋଇଆସୁଛି। ଏହି ରାମଲୀଳା ନାଟକ ପରିବେଷଣ କାର୍ଯ୍ୟରେ ଟାଙ୍ଗୀ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିଥାନ୍ତି। ସଦାଶିବ ଭଣତି ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ନେଇ ନାଟକ ପରିବେଷଣ କରାଯାଇଥାଏ। ବର୍ତ୍ତମାନର ଆଧୁନିକ ଯୁଗରେ ଏହି ପୁରାଣକୁ ଲୋକମାନେ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟାନ୍ୟ ଅନୀତି ଏବଂ ନାରୀ ନିର୍ଯାତନା, ଲୁଣ୍ଠନ, ଅହଙ୍କାରୀ, ଗର୍ବ, ଅପହରଣ କିଭଳି ଭୟାନକ ପରିସ୍ଥିତି ଉପୁଜିପାରେ ଏବଂ ଅଧର୍ମର କିଭଳି କ୍ଷୟ ହୋଇଥାଏ, ଅଧର୍ମ ମାର୍ଗରୁ ସତ୍ମାର୍ଗକୁ ଆସିବା ପାଇଁ କ'ଣ କରିବାକୁ ପଡ଼ିଥାଏ, ତାହାର ସମସ୍ତ ବିଷୟବସ୍ତୁ ଏବଂ ଆଧ୍ୟାତ୍ମିକ ବିଚାରଧାରା ସମସ୍ତେ ଚିନ୍ତନ କରିବାର ଆବଶ୍ୟକତା ରହିଛି।
ହେ ରଘୁନାଥ, ଡାକୁଅଛୁ ଆମ୍ଭେ ଦୀନନାଥ, ହେ ରଘୁନାଥ। ଟାଙ୍ଗୀ ଗ୍ରାମରେ ବିଜେ କରି ଅଛ ହେ କୋଦଣ୍ଡଧାରୀ। ତୁମ୍ଭ ଲୀଳାମାନ ଗାନ କରି ଗୁଣ ତରିଗଲେ କେତେ ଭକତ, ହେ ରଘୁନାଥ। ସଙ୍ଗତରେ ଜାନକୀ ସତୀ ପାଶେ ଅଛନ୍ତି ସବୁ।
ମୋ ନାଁ ହେଉଛି ବିଭୁପଦ ରାଉତ। ବର୍ତ୍ତମାନ ମୁଁ ରାମଲୀଳାରେ ପୁରାଣ ପାଠ କରୁଛି।
ଟାଙ୍ଗୀରେ ଏ ଯେଉଁ ରାମଲୀଳା ଅନୁଷ୍ଠାନ କେତେ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି?
ଇଏ ଅନୁଷ୍ଠାନ 70-80 ବର୍ଷ ପରମ୍ପରା ଲାଗି ରହିଛି। ବର୍ତ୍ତମାନ ଯୁଗରେ ରାମଙ୍କର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ସମସ୍ତ ପିଲାମାନେ ସଂକଳ୍ପ ହୋଇ 15 ଦିନ ବା 20 ଦିନ ରହି ଏଠି ଆଧ୍ୟାତ୍ମିକ ଭାବରେ ଭଗବାନଙ୍କ ରାମଙ୍କ ଗୁଣଗାନ କରୁଛୁ। ବର୍ତ୍ତମାନ ସମୟରେ ଯେଉଁଭଳି ଅନୀତି, ଅନ୍ୟାୟ, ଲୁଣ୍ଠନ, ନାରୀ ନିର୍ଯାତନା ଚାଲିଛି, ତାକୁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଏ ରାମାୟଣ ପ୍ରଦାନ କରୁଛି। ଏଇଥିରୁ ଆମେ ଶିଖିବା ଯେ ଏସବୁ ଅଧର୍ମର ମାର୍ଗ, ଅଧର୍ମର ବିନାଶ ନିଶ୍ଚୟ ଅଛି, ସତ୍ୟର ଜୟ ଯୁଗ ଯୁଗେ ଅଛି। ତେଣୁ ଏଇଭଳି ବର୍ତ୍ତମାନ ସମୟରେ ଲୋକମାନେ କର୍ମଜଞ୍ଜାଳରେ ବ୍ୟସ୍ତ ରହି କ୍ଳାନ୍ତ ଅନୁଭବ କରୁଥିବା ବେଳେ ରାତ୍ର ସମୟରେ ତାଙ୍କର ମନୋରଞ୍ଜନ ମଧ୍ୟ ହେଉଛି ଏବଂ କିଛି ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ପାଉଛନ୍ତି। ଆମେ ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବରେ।
ଦେଖନ୍ତୁ, ଏଇ ରାମଲୀଳା ଆପଣ ଅନୁଷ୍ଠିତ କରୁଛନ୍ତି, ଗାଁ ଗାଁରେ ମଧ୍ୟ ହେଉଛି, ସହର ବଜାରରେ ହେଉଛି ଏବଂ ତା ସହିତ ବିଭିନ୍ନ ଆଧୁନିକ ଯୁଗରେ ଟିଭିରେ ମଧ୍ୟ ପ୍ରସାରିତ ହେଉଛି। ତାହା ବାଦେ ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇ ରାମ ନାଟକ ଏବଂ ଶ୍ରୀରାମ ଜନ୍ମଙ୍କ ଠାରୁ ଆରମ୍ଭ କରି ଏବଂ ରାବଣ ବଧ ଏବଂ ରାବଣ ପୋଡ଼ି, ଆ ସହିତ ନୂଆ କିଛି ପରମ୍ପରା ଆପଣ ଏଥିରେ ଯୋଡୁଛନ୍ତି ନା ସେ ପୁରୁଣାର?
ଦେଖନ୍ତୁ ଆଜ୍ଞା, ସେ ପୁରୁଣା ପରମ୍ପରାକୁ ଆମେ ବଜାୟ ରଖିଛୁ, କିନ୍ତୁ ବର୍ତ୍ତମାନ ତାକୁ ନୂତନ ରଙ୍ଗରେ ଆମେ ପ୍ରସ୍ତୁତ କରି ଲୋକଙ୍କ ଆଗରେ ପରିବେଷଣ କରୁଛୁ। କିନ୍ତୁ ପରମ୍ପରାଟା ସେଇ ପୁରୁଣା ଅଛି। ସେଇ ପୁରୁଣା ପୋଥି, ତାଳପତ୍ର ପୋଥିର ଲେଖା ଆମେ ଆଜି ପର୍ଯ୍ୟନ୍ତ ଗାଉଛୁ। ତେଣୁକରି ଲୋକମାନଙ୍କ ପାଖରେ ରାମଙ୍କର ବାର୍ତ୍ତା କିଭଳି ପହଞ୍ଚୁ, ଆମେ ସେଇ ପ୍ରୟାସଟି ଜାରି ରଖିଛୁ।
ଦେଖନ୍ତୁ, ବିଭିନ୍ନ ପୁରାଣରେ ବର୍ଣ୍ଣିତ ବିଭିନ୍ନ ପ୍ରକାର ରାମାୟଣ ଅଛି। ଆପଣ ଯୋଉ କଥାବସ୍ତୁ ଉପରେ ଆଧାରିତ କରୁଛନ୍ତି, ତାହା ମଧ୍ୟ କୋଉ ପ୍ରକାର ବର୍ଣ୍ଣନା ଅଛି?
ଆଜ୍ଞା, ବିଭିନ୍ନ କବିଙ୍କ ରଚନା ଭିତରୁ ଆମର ଏଇ ପାରମ୍ପରିକ ସଦାଶିବ ଦାସଙ୍କ କୃତ ପରାକୃତ ଗୀତ ଆଜ୍ଞା ଅଛି। ସିଏ 70-80 ବର୍ଷ ହେଲା ଚାଲିଛି। ଆମେ ସଦାଶିବ ଦାସଙ୍କ ଲେଖାରେ ଆଜ୍ଞା ଗାଉଛୁ।
ପାଠ ପଢୁଛ? ଏଇ ଯୋଉ ବେଶଭୂଷା ଆଇଛ, ଏଇ କଣ ସବୁ, କଣ ଅଭିନୟ କରୁଛ? ଆଚ୍ଛା, କଣ ସବୁ ଅଭିନୟ କରୁଛ? ହଁ, କଣ ଅଭିନୟ କରୁଛ? ହନୁମାନ କଣ କରେ?
ରାମ ଭକ୍ତ ହନୁମାନ କହ, ମୁଁ ରାମଙ୍କର ଭକ୍ତ।
ଆଚ୍ଛା, ହନୁମାନ କଣ ଖାଆନ୍ତି? ଫଳ। ତମେ ଖାଉଛ ଫଳ?
ମୋ ନାଁ ହେଲା ଭାରତ।
ଆଚ୍ଛା, କୋଉ ଅଭିନୟରେ ଆପଣ ଅଭିନୟ କରୁଛନ୍ତି? କଣ କିମ୍ବା ଅଭିନୟ କରୁଛନ୍ତି ଆପଣ? ଏକାଧାରରେ ଏପଟେ ରାବଣର ଅଭିନୟ କରୁଛନ୍ତି, ରାତିରେ ଲୋକଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ରାବଣର ଭୂମିକା ନିଭାଉଛନ୍ତି, ଅନ୍ୟ ପଟରେ ଯାଇକି ଲୋକଙ୍କର ସେବା କରୁଛନ୍ତି, କବିରାଜ ଦାୟିତ୍ୱ ତୁଲାଉଛନ୍ତି, ତାକୁ କେମିତି ଆପଣ?
ଏଇଟା ପରମ୍ପରା ଅନୁଷ୍ଠାନ, ତେଣୁ ଅନୁଷ୍ଠାନରେ ସମସ୍ତଙ୍କୁ ସହଯୋଗ ଦେଇ ଆମର ଅନୁଷ୍ଠାନ ଆରମ୍ଭ କରିବା ଦରକାର। ଏପଟେ ଆମର କଳାକାର ହିସାବରେ ଲୋକଙ୍କୁ କିଛି ସତ୍ମାର୍ଗ ଦେଲେ, ଏପଟେ ଜନସେବା ତ ରହିଛି, ଡାକ୍ତର ହିସାବରେ ଜନସେବା କରିବୁ, କବିରାଜ ହିସାବରେ ଏଇ ପ୍ରକାର ସବୁ କରିବା କଥା।
କହିବେ କି ରାବଣର ଡାଇଲଗ?
ରାବଣର ଡାଇଲଗ। ଶୂର୍ପଣଖା, ଦେଖି ତୋର ରକ୍ତାକ୍ତ ବଦନ, ଆପାଦ ମସ୍ତକ ମୋର ହୁଏ କମ୍ପମାନ। ତୋ ମୁଖରୁ ପାଇଲେ ମୁଁ ପ୍ରକୃତ ଖବର, ଦେବି ତାକୁ ଉପଯୁକ୍ତ ଶାସ୍ତି, ରଖି ନ ପାରିବେ କେହି 14 ବ୍ରହ୍ମାଣ୍ଡ। କୁହ କୁହ ସୁଧୀ।
ଆପଣ କେମିତି ହସିବେ?
ସାମାନ୍ୟ ଜ୍ୟୋତି ବାଦଲ, ସେ ଆସିଛି ଶୃଗାଳ ହୋଇ ସିଂହ ସହିତ କରିବାକୁ ଯୁଦ୍ଧ।
Thank you.
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।